ବ୍ରହ୍ମପୁର ଏମକେସିଜି ପିଜି ହଷ୍ଟେଲରେ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘଟଣା, ଚୁକ୍ତିଭିତ୍ତିକ ସହକାରୀ ପ୍ରଫେସର ଓ 3 ସିନିୟର ରେସିଡେଣ୍ଟ ବହିଷ୍କୃତ ହୋଇଛନ୍ତି। ଅନ୍ୟ ଜଣେ ପିଜି ରେସିଡେଣ୍ଟଙ୍କୁ 6 ମାସ ଯାଏଁ କଲେଜ କ୍ୟାମ୍ପସ ମନା କରାଯାଇଛି ଏବଂ ଡିଏମ୍ଇଟିଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ନେଇ ଡିନ୍ ସୁଚିତ୍ରା ଦାସ ସୂଚନା ଦେଇଛନ୍ତି। ଗତ 20 ତାରିଖରେ 3 ନମ୍ବର ହଷ୍ଟେଲରେ ପିଜି ଛାତ୍ରଙ୍କୁ ଆକ୍ରମଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁଣି ଥରେ କହି ରଖୁଛୁ, ଏମକେସିଜି ପିଜି ହଷ୍ଟେଲରେ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଚୁକ୍ତିଭିତ୍ତିକ ସହକାରୀ ପ୍ରଫେସର ଓ 3 ସିନିୟର ରେସିଡେଣ୍ଟ ବହିଷ୍କୃତ ହୋଇଛନ୍ତି। ଅନ୍ୟ ଜଣେ ପିଜି ରେସିଡେଣ୍ଟଙ୍କୁ 6 ମାସ ଯାଏଁ କଲେଜ କ୍ୟାମ୍ପସ ମନା କରାଯାଇଛି, ଯାହାକୁ ନେଇ ଡିଏମ୍ଇଟି ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥ ସାହୁ, ଆମ ସହଯୋଗୀ, ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜଗନ୍ନାଥ, ଇଏ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କଣ କାରଣ ରହିଥିଲା ଏବଂ ସେ ଘଟଣା ସମ୍ପର୍କରେ ଯଦି ଆମେ କହିପାରିବା କଣ ରହିଛି, ଟିକେ ବିସ୍ତୃତ ଭାବରେ ଯଦି କହିବେ।
20 ଡିସେମ୍ବର ରାତିରେ ଜଣେ ଶିଶୁ ବିଭାଗର ପିଜି ଡାକ୍ତର ତାଙ୍କର ହଷ୍ଟେଲରେ ଶୋଇଥିଲେ, 3 ନମ୍ବର ହଷ୍ଟେଲରେ। ଏହି ସମୟରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଅନ୍ୟ 3 ଜଣ ଯୋଉମାନଙ୍କୁ ଆଜି ବହିଷ୍କୃତ କରାଯାଇଛି ସରକାରଙ୍କ ପକ୍ଷରୁ, ସେମାନେ ସବୁ ସେଇ ହଷ୍ଟେଲ ଭିତରକୁ ଯାଇଥିଲେ। ଅନ୍ୟ ଜଣେ ପିଜି ଡାକ୍ତରଙ୍କ ସହିତ ପୂର୍ବ ଶତ୍ରୁତା ରହିଥିଲା, କିଛି ଗୋଟେ ସ୍ମୋକିଂକୁ ନେଇକି ପାଟିତୁଣ୍ଡ ହେଇଥିଲା ଏବଂ ତାପରେ ସେମାନେ ଆସି ପୂର୍ବ ଘଟଣା, ପୂର୍ବ ଶତ୍ରୁତା ଘଟଣା ସେଦିନ ରାଗ ସୁଝିଥିଲେ, ତାପରେ ଆକ୍ରମଣ କରିଥିଲେ। ତା ମୁହଁ, ତା ନାକରେ ମଧ୍ୟ ଆଘାତ ଲାଗିଥିଲା ଏବଂ ଏହାପରେ ସେ ଛାତ୍ର ଜଣଙ୍କ ତତ୍କାଳୀନ ସେଇ ରାତିରେ ହିଁ ତାଙ୍କର ଯିଏ ଏଚଓଡି ରହିଛି ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲା ଏବଂ ଏଚଓଡି ଘଟଣାସ୍ଥଳକୁ ଆସିଥିଲେ, ସମ୍ପୂର୍ଣ୍ଣ ଘଟଣାକୁ ଦେଖିଥିଲେ। ତାପରେ ଯାଇ ଡିନ୍ ଏବଂ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ ବି ହେଇଥିଲା। ଅଭିଯୋଗ ପରେ ତାଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ବସିଥିଲା ଏବଂ ପୋଲିସରେ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ସେ 5 ଜଣ ଛାତ୍ର ଯୋଉମାନେ ଆକ୍ରମଣ କରିଥିଲେ, ସେମାନେ 41 ସିଆରପିସିରେ ସେମାନେ ଥାନାରୁ ଜାମିନରେ ଯାଇଥିଲେ ଏବଂ ତାଙ୍କୁ କୁହାଯାଇଥିଲା ଯେ ଆଗକୁ କୌଣସି ଘଟଣା ଘଟିବ ନାହିଁ, ଯେମିତି ସେଥିପ୍ରତି ସଜାଗ ରୁହନ୍ତୁ। ତାପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଯେତେବେଳେ ଆଲୋଚନା ହେଇଥିଲା, ତାପରେ ଜଣାପଡିଥିଲା ଯେ ଛାତ୍ରଛାତ୍ରୀ ଏଇ ତ ଏମାନେ ହଉଛନ୍ତି ଅଭିଯୁକ୍ତ, ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଯେହେତୁ ଦାବି ହୋଇଥିଲା, ସେମାନେ ଏମକେସିଜି ଡିନ୍ଙ୍କ ପକ୍ଷରୁ ତାହାକୁ ଡିଏମ୍ଇଟି କୁ ପଠାଇ ଯାଇଥିଲା। ଡିଏମ୍ଇଟି ମଧ୍ୟ ଏ ଘଟଣାକୁ ଯେତେବେଳେ କି ଗୁରୁତର ଭାବେ ନେଇଛନ୍ତି ଏବଂ ତାପରେ ସରକାରଙ୍କ ନିକଟକୁ ମଧ୍ୟ ପଠାଇଛନ୍ତି ଏବଂ ଯୋଉ 4 ଜଣ, ଯୋଉ 5 ଜଣ ସେମାନେ ଅଭିଯୁକ୍ତ ଥିଲେ, ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସେମାନେ ଏମକେସିଜି ମେଡିକାଲ କଲେଜରେ କଣ୍ଟ୍ରାକ୍ଚୁଆଲ ଭାବେ ଚାକିରି କରୁଥିଲେ। ଯୋଉ 3 ଜଣ ସିନିୟର ରେସିଡେଣ୍ଟ ଏବଂ ଜଣେ ଡାକ୍ତର ଆସିଷ୍ଟାଣ୍ଟ ପ୍ରଫେସର, ସେମାନଙ୍କୁ ବହିଷ୍କୃତ କରାଯାଇଛି। ତା ସହିତ ଯିଏ ଯୋଉ ପିଜି ଡାକ୍ତର ତାଙ୍କୁ ଆକ୍ରମଣ କରିଥିଲେ, ଦ୍ୱିତୀୟ ବର୍ଷ ପିଜି ଡାକ୍ତର, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ବର୍ତ୍ତମାନ ହଷ୍ଟେଲ ପରିସର ମନା କରିଦିଆଯାଇଛି, କାରଣ ହଷ୍ଟେଲ ପରିସରରେ ପୁଣି ଥରେ ସେ କୌଣସି ଘଟଣା ଘଟାଇ ଦେଇପାରନ୍ତି। ତା ପୂର୍ବରୁ ଏମକେସିଜି ପ୍ରଶାସନ ପକ୍ଷରୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେମିତିକି ହଷ୍ଟେଲ ଭିତରେ ରାତିରେ ଯୋଉ ପ୍ରକାର ଭାବେ କ୍ୟାଣ୍ଟିନ ଖୋଲା ରହୁଥିଲା ଏବଂ କ୍ୟାଣ୍ଟିନରେ ଖାଇବା ପରେ ଏସବୁ ଘଟଣା ଘଟୁଥିଲା, ସେଥିପାଇଁ କ୍ୟାଣ୍ଟିନକୁ ବନ୍ଦ କରିଦିଆଯାଇଛି ଏବଂ କ୍ୟାଣ୍ଟିନ ଭିତରେ କୌଣସି ମାଦକ ଦ୍ରବ୍ୟ ଯେଭଳି କି ପ୍ରବେଶ ହେବ ନାହିଁ, ତାହା ମଧ୍ୟ ବନ୍ଦ କରାଯାଇଥିଲା ଏବଂ ଭୋଜି ଭାତ ମଧ୍ୟ ମନା କରାଯାଇଥିଲା। ସେଥିପାଇଁ
ଏବଂ ଜଗନ୍ନାଥ, ଆମେ କହିପାରିବା ଯେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି, ଡିଏମ୍ଇଟି ମଧ୍ୟ ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯୋଉ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ଅନ୍ୟ ଯୋଉମାନେ ରହୁଛନ୍ତି ହଷ୍ଟେଲରେ, ବିଶେଷ କରି ସେମାନଙ୍କ ମନରେ ଏକ ଚେତା ପଶିବ ଯେ ଏଭଳି ଘଟଣା ଯେମିତି ଆଗକୁ ଆଉ ନ ଘଟିବ। ଏବଂ ଇଏ ଘଟଣା ଯାହା ଆପଣ ସୂଚନା ଦେଉଛନ୍ତି ଯେ ବ୍ରହ୍ମପୁର ଏମକେସିଜି ପିଜି ହଷ୍ଟେଲ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘଟଣାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ସହଯୋଗୀ, ଆମ ସହିତ ଅଧିକ।